Friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିରେକ୍ଟରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣେଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଅଲରେଡ଼ି ଏ ବିଷୟରେ ମୁଁ ଭିଡ଼ିଓ ଆପଣଙ୍କୁ କହିସାରିଥିଲି। ଯଦି ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖିନିଅନ୍ତୁ। ଯଦି ଆବେଦନ କରିନାହାନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନରେ ଡାଇରେକ୍ଟ ଲିଙ୍କ୍ ରହିଛି, ଯେଉଁ ଲିଙ୍କରେ କ୍ଲିକ୍ କରି ଆପଣ ସିଧାସଳଖ ଏଥିପାଇଁ ଆବେଦନ କରିପାରିବେ। ଆପଣଙ୍କ ସମୁଦାୟ ତିନୋଟି ପଦବୀ ଖାଲି ରହିଛି। ଗୋଟେ ରହିଛି ହିନ୍ଦୀ ଟିଚର, ଅନ୍ୟଟି ରହିଛି ସାଂସ୍କ୍ରିଟ ଟିଚର, ତୃତୀୟଟି ରହିଛି ଆପଣଙ୍କ ଫିଜିକାଲ ଏଜୁକେସନ୍ ଟିଚର, ଯାହାକି ଆପଣଙ୍କ ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସି ଅଟେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଭ୍ୟାକେନ୍ସିଟି ବାହାରିଛି। ଅନଲାଇନ୍ ମୋଡ଼ରେ ଆପଣଙ୍କ ଆବେଦନ ପ୍ରକ୍ରିୟା ଆରମ୍ଭ ହେଇଛି, ଯାହାକି ଅଲରେଡ଼ି ହେଇସାରିଛି। ମୁଁ ଆପଣଙ୍କୁ କହିଥିଲି, 23 ଅଗଷ୍ଟରୁ ଆରମ୍ଭ ହେଇସାରିଛି। ଲାଷ୍ଟ ଡେଟ୍ ରହିଛି ଆପଣଙ୍କ 14 ସେପ୍ଟେମ୍ବର 2021। ଅନଲାଇନ୍ ମୋଡ଼ରେ ଆବେଦନ ରହିଛି। ଯଥାଶୀଘ୍ର ପାରୁଛନ୍ତି ଆପଣ ଆବେଦନ କରିନିଅନ୍ତୁ। ହିନ୍ଦୀ ଟିଚରରେ ପଦବୀ ସଂଖ୍ୟା ରହିଛି 2055ଟି ପଦବୀ, ସାଂସ୍କ୍ରିଟ ଟିଚର ରହିଛି 1304ଟି ପଦବୀ, ଫିଜିକାଲ ଏଜୁକେସନ୍ ଟିଚରରେ ପଦବୀ ରହିଛି ଆପଣଙ୍କର 1260ଟି ପଦବୀ। ଏଥିପାଇଁ ଯେଉଁ ଅନଲାଇନ୍ ଏକ୍ଜାମ୍ ରହିଛି, ତାହା ଆପଣଙ୍କର ଫାଷ୍ଟ ୱିକ୍ ଅଫ୍ ଅକ୍ଟୋବର ହେବାର ପସିବିଲିଟି ରହିଛି। ନେକ୍ସଟ ରହିଛି ଆପଣଙ୍କ ବୟସ କଥା। 1 ଜାନୁଆରୀ 2021 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ନିହାତି ଦରକାର। SC, ST, SEBC ଏବଂ ମହିଳା ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି। ଅର୍ଥାତ୍ 1 ଜାନୁଆରୀ 2021 ସୁଦ୍ଧା 21ରୁ 37 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ନିହାତି ଦରକାର। ପର୍ସନ ୱିଥ୍ ଡିଜେବିଲିଟି ପ୍ରାର୍ଥୀଙ୍କ ପାଇଁ 10 ବର୍ଷ ବୟସ କୋହଳ ରହିଛି। ଅର୍ଥାତ୍ 21ରୁ 42 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିଲେ ଆପଣ ଆବେଦନ କରିପାରିବେ। ପ୍ରଥମ ପଦବୀ ରହିଛି ଆପଣଙ୍କ ସାଂସ୍କ୍ରିଟ ଟିଚର, ଯେଉଁଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଆପଣ ସାଂସ୍କ୍ରିଟରେ କରିଥିବା ଦରକାର। ଅର୍ଥାତ୍ ବ୍ୟାଚଲର ଡିଗ୍ରୀରେ ସାଂସ୍କ୍ରିଟ ଆପଣ ଅପସନାଲ, ଇଲେକ୍ଟିଭ, ଅନର୍ସ କିମ୍ବା ପାସ୍ ସବଜେକ୍ଟ ଉପରେ ପଢ଼ିଥିବା ଦରକାର ଏବଂ ନିଜ ଗ୍ରାଜୁଏସନ୍ ଆପଣ 50% ମାର୍କ ରଖି କମ୍ପ୍ଲିଟ୍ କରିଥିବା ନିହାତି ଦରକାର। ତା ସହିତ ଶିକ୍ଷାଶାସ୍ତ୍ରୀ କୋର୍ସ ମଧ୍ୟ ଆପଣ କରିଥିବା ନିହାତି ଦରକାର। ଯଦି ଆପଣ ଏଇ ଜିନିଷଟି କରିନାହାନ୍ତି, ତାହେଲେ ଆପଣ ଯଦି ସାଂସ୍କ୍ରିଟରେ ଆପଣ ଶାସ୍ତ୍ରୀ କୋର୍ସ କରିଛନ୍ତି 50% ମାର୍କ ରଖି, ତା ସହିତ ଶିକ୍ଷାଶାସ୍ତ୍ରୀ କୋର୍ସ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି ଆପଣଙ୍କର ହିନ୍ଦୀ ଟିଚର ପଦବୀ, ଯେଉଁଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଆପଣ ହିନ୍ଦୀରେ କରିଥିବା ଦରକାର। ଅର୍ଥାତ୍ bachelor degree Hindi optional, elective, honours କିମ୍ବା ପାସ୍ ସବଜେକ୍ଟ ରୂପେ 50% ମାର୍କ ରଖି ବ୍ୟାଚଲର ଡିଗ୍ରୀ ନିଜର କମ୍ପ୍ଲିଟ୍ କରିଥିବା ନିହାତି ଦରକାର। ତା ସହିତ ଏ ତିନୋଟି ମଧ୍ୟରୁ ଯେକୌଣସି ଗୋଟେ ଆପଣ କରିଥିବା ଦରକାର, ଯାହାକି ହିନ୍ଦୀ ଶିକ୍ଷା ପ୍ରଣଗତ, ଯାହାକି ଆପଣ କେନ୍ଦ୍ର ହିନ୍ଦୀ ସଂସ୍ଥାନ ଆଗ୍ରାରୁ କରିଥିବା ଦରକାର, ଅଥବା BHED course କିମ୍ବା BEd ଆପଣ ହିନ୍ଦୀରେ କରିଥିବା ଦରକାର। ଏ, ବି, ସି ତିନୋଟି ପଏଣ୍ଟରୁ ଯେକୌଣସି ଗୋଟେ ପଏଣ୍ଟ ଆପଣ କରିଥିବା ଦରକାର ବ୍ୟାଚଲର ଡିଗ୍ରୀ ସହିତ। ଯଦି ଆପଣ ଏଇ ଯେଉଁ ପ୍ରଥମ ଯେଉଁ ପଏଣ୍ଟ ଲେଖା ହେଇଛି, ଏତିକି ଆପଣ ଯଦି କିଛି କରିନାହାନ୍ତି, ଦ୍ୱିତୀୟରେ ଆପଣଙ୍କ ଅପସନ୍ ରହିଛି। ଯଦି ଆପଣ ବ୍ୟାଚଲର ଡିଗ୍ରୀ 50% ମାର୍କ ରଖି କମ୍ପ୍ଲିଟ୍ କରିଛନ୍ତି, ତା ସହିତ ଏ ତିନୋଟି ମଧ୍ୟ ଯେକୌଣସି ଗୋଟେ ଜିନିଷ ଆପଣ ସାଟିସ୍ଫାଏ କରୁଛନ୍ତି, ଯେପରିକି ରାଷ୍ଟ୍ରଭାଷା ରତ୍ନ ଯଦି ଆପଣ କୋର୍ସ କରିଛନ୍ତି ରାଷ୍ଟ୍ରଭାଷା ପ୍ରଚାର ସମିତି ୱାର୍ଦ୍ଧାରୁ, ଅଥବା ଆପଣ ଯଦି ଶାସ୍ତ୍ରୀ କରିଛନ୍ତି, ହିନ୍ଦୀରେ କରିଛନ୍ତି ଓଡ଼ିଶା ରାଷ୍ଟ୍ରଭାଷା ପରିଷଦ ପୁରୀରୁ, କିମ୍ବା ସ୍ନାତକ ଯଦି ଆପଣ କରିଛନ୍ତି ହିନ୍ଦୀ ଶିକ୍ଷା ସମିତି ଓଡ଼ିଶା କଟକରେ, ତାହେଲେ ମଧ୍ୟ ଏଥିପାଇଁ ଆପଣ ଆବେଦନ କରିପାରିବେ। ଏଇ ତିନୋଟି ବ୍ୟତୀତ ଏଇ ଯେଉଁ ଦ୍ୱିତୀୟ ପଏଣ୍ଟରେ ଆପଣ ଏତିକି ଜିନିଷ ଲେଖା ହେଇଛି, ଏହା ସହିତ ଆପଣଙ୍କୁ ମଧ୍ୟ ଏଇ ତିନୋଟି ମଧ୍ୟ ଯେକୌଣସି ଗୋଟେ ଜିନିଷ କରିଥିବା ଦରକାର, ଯେପରିକି ହିନ୍ଦୀ ଶିକ୍ଷା ପ୍ରଣଗତ ଆପଣ କେନ୍ଦ୍ର ହିନ୍ଦୀ ସଂସ୍ଥା ଆଗ୍ରାରୁ କରିଥିବା ଦରକାର, ଅଥବା BHED course କରିଥିବା ଦରକାର, କିମ୍ବା BEd ଆପଣ ହିନ୍ଦୀରେ କରିଥିବା ଦରକାର। କହିବା ଅର୍ଥ ହେଉଛି, ବ୍ୟାଚଲର ଡିଗ୍ରୀ ତ ଆପଣ କରିଥିବେ, ତା ସହିତ ଏ, ବି, ସି ତିନୋଟି ପଏଣ୍ଟରୁ ଯେକୌଣସି ଗୋଟେ ପଏଣ୍ଟ ସାଟିସ୍ଫାଏ କରୁଥିବା ଦରକାର। ତା ସହିତ ଏ, ବି, ସି ଏଠି ମଧ୍ୟ ଯଦି ଦିଆଯାଇଛି, ଏଥିମଧ୍ୟରୁ ଯେକୌଣସି ଗୋଟେ ଟ୍ରେନିଂ କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ରହିଥିବା ନିହାତି ଦରକାର। ଫିଜିକାଲ ଏଜୁକେସନ୍ ଟିଚର ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି +2। ଆପଣ 50% ମାର୍କ ରଖି ନିଜ +2 କମ୍ପ୍ଲିଟ୍ କରିଥିବା ସହିତ CPEd କିମ୍ବା BPEd ଅଥବା MPEd course କରିଥିବା ନିହାତି ଦରକାର। ଯେତେ ସବୁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କହିଲି, ସବୁ 50% ମାର୍କ ଯେଉଁ କହିଲି, ତା ଆପଣଙ୍କ ଜେନେରାଲ କ୍ୟାଟାଗୋରୀ ରହିଛି। SC, ST, PWD ଏବଂ SEBC ପ୍ରାର୍ଥୀଙ୍କ ପାଇଁ ସବୁଠି ଆପଣଙ୍କର 45% ମାର୍କ ଯଦି ଆପଣ ରଖିଛନ୍ତି, ତାହେଲେ ଆବେଦନ କରିପାରିବେ ସମସ୍ତ ପଦବୀ ପାଇଁ। ନେକ୍ସଟ ରହିଛି ଯୋଗ୍ୟତାରେ ଆପଣ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ତା ଅର୍ଥ ହେଉଛି ଆପଣ ଦଶମ ଶ୍ରେଣୀରେ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ ସବଜେକ୍ଟ ଉପରେ ପଢ଼ିଥିବା ଦରକାର। ଓଡ଼ିଆ ଆପଣ ଦଶମ ଶ୍ରେଣୀରେ ଫାର୍ଷ୍ଟ ଲାଙ୍ଗୁଏଜ, ସେକେଣ୍ଡ ଲାଙ୍ଗୁଏଜ କିମ୍ବା ଥାର୍ଡ଼ ଲାଙ୍ଗୁଏଜ ସବଜେକ୍ଟ ଉପରେ ଯଦି ପଢ଼ିଛନ୍ତି, ତାହେଲେ ଠିକ୍ ଅଛି। ଅଥବା ଯଦି ଆପଣ +2ରେ ଆପଣ ଓଡ଼ିଆ ଆଜ୍ ଏ ମିଡ଼ିୟମ୍ ସବଜେକ୍ଟ ଉପରେ ଏକ୍ଜାମିନେସନ୍ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଚଳିବ। ଅଥବା ଯଦି ଆପଣ ମେଟ୍ରିକୁଲେସନ୍ କିମ୍ବା ଦଶମ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଏକ୍ଜାମିନେସନ୍ ଦେଇଛନ୍ତି, ତାହେଲେ ମଧ୍ୟ ହେବ। ଏ ତିନୋଟି ଯେକୌଣସି ଗୋଟେ ଆପଣ ସାଟିସ୍ଫାଏ କରୁଥିବା ନିହାତି ଦରକାର। ନେକ୍ସଟ ରହିଛି ଆପଣଙ୍କର OSSTET, ଅର୍ଥାତ୍ ଓଡ଼ିଶା Secondary School Teacher Eligibility Test exam ଆପଣ କନସର୍ନ ସବଜେକ୍ଟରେ ପାସ୍ କରିଥିବା ନିହାତି ଦରକାର। ଯେଉଁମାନେ OSSTET 2021ରେ ଆବେଦନ କରିଛନ୍ତି ବା ଆପ୍ଲାଏ କରିଛନ୍ତି, ସେମାନେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନରେ ଆପଣ ଭାଗ ନେଇପାରିବେ। କିନ୍ତୁ ମୁଖ୍ୟ ଜିନିଷଟି ରହିଛି, ଆପଣଙ୍କ ଯେତେବେଳେ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍କୁ ଡକାଯିବ ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ, ତା ଆଗରୁ ଆପଣଙ୍କୁ OSSTରେ ଯେଉଁ ଆପଣଙ୍କ ଯେଉଁ ରେଜଲ୍ଟ ରହିବ, ତାକୁ ଆପଣ ଅନଲାଇନ୍ ଆପ୍ଲିକେସନରେ ଆପଣଙ୍କୁ ଅପଡେଟ୍ କରିବାକୁ ପଡ଼ିବ।
ନେକ୍ସଟ ରହିଛି ଆପଣଙ୍କର ଆପ୍ଲିକେସନ୍ ଫି। ସମସ୍ତ ପ୍ରାର୍ଥୀଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 600 ଟଙ୍କା। SC, ST, PW ପ୍ରାର୍ଥୀଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 400 ଟଙ୍କା, ଯାହାକୁ ଆପଣ ଅନଲାଇନ୍ ମୋଡ଼ରେ ପେମେଣ୍ଟ କରିପାରିବେ। ଅଲରେଡ଼ି ଆପଣଙ୍କ ଏକ୍ଜାମ୍ ବିଷୟରେ କହିଲି। ଏକ୍ଜାମ୍ ଆପଣଙ୍କର ଫାର୍ଷ୍ଟ ୱିକ୍ ଅଫ୍ ଅକ୍ଟୋବର 2021ରେ ହେବାର ଟେଣ୍ଟେଟିଭ୍ ସେଡ୍ୟୁଲ୍ ଆପଣଙ୍କର ରହିଛି। ମେଥଡ଼ ଅଫ୍ ସିଲେକ୍ସନରେ ଆପଣଙ୍କ ପେପର 1 ରହିଛି, ପେପର 2 ରହିଛି। ପେପର 1 ଯେଉଁ ଏକ୍ଜାମ୍ ରହିବ ଆପଣଙ୍କର, ସେଥିପାଇଁ ଆପଣଙ୍କର ମିନିମମ୍ ସିକ୍ୟୁରିଂ ମାର୍କ ରହିବ 25%। SC, ST, PW ପ୍ରାର୍ଥୀଙ୍କ ପାଇଁ 20% ରହିଛି ଆପଣଙ୍କ ମିନିମମ୍ ସିକ୍ୟୁରିଂ ମାର୍କ ପେପର 1ରେ। ପେପର 2 ପାଇଁ ମିନିମମ୍ କ୍ୱାଲିଫିକେସନ୍ ମାର୍କ ରହିବ 35% mark। SC, ST, PW ପ୍ରାର୍ଥୀଙ୍କ ପାଇଁ ମିନିମମ୍ କ୍ୱାଲିଫିକେସନ୍ ମାର୍କ ରହିଛି ପେପର 2ରେ ଆପଣଙ୍କର 30%। ଏଭଳି ଆପଣଙ୍କର ରହିଛି। ଦରମା ରହିଛି ଫିଜିକାଲ ଏଜୁକେସନ୍ ଟିଚରରେ ମାସିକ ଦର 10,000 ଟଙ୍କା। ହିନ୍ଦୀ ଟିଚର ଏବଂ ସାଂସ୍କ୍ରିଟ ଟିଚର ପାଇଁ ଦରମା ଆପଣଙ୍କର ରହିଛି 16,880 ଟଙ୍କା। ଡିଷ୍ଟ୍ରିକ୍ଟ ଆଲୋକେସନ୍, ଅର୍ଥାତ୍ ଆପଣଙ୍କ ସିଲେକ୍ସନ୍ ପରେ କିପରି ଆପଣଙ୍କ ଆଲୋକେସନ୍ ରହିବ କେଉଁ ଡିଷ୍ଟ୍ରିକ୍ଟରେ, ତା ଏଠି ମେନସନ୍ ରହିଛି। ଅନଲାଇନ୍ କିମ୍ବା ଅଫଲାଇନ୍ କାଉନସିଲିଂ ମାଧ୍ୟମରେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାଇ ଦିଆଯିବ କିପରି ଆପଣଙ୍କ ଡିଷ୍ଟ୍ରିକ୍ଟ ଆଲୋକେସନ୍ ହେବ। କିନ୍ତୁ ଦୁଇଟି ମୁଖ୍ୟ ଜିନିଷ ଏଠି ମେନସନ୍ ରହିଛି, ଯାହାକି ଯେଉଁମାନେ ରିଜର୍ଭେସନ୍ କାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ରିଜର୍ଭେସନ୍ କାଟେଗୋରୀ ବିଲଙ୍ଗ କରୁଛନ୍ତି, ସେଠି ଆପଣଙ୍କ ଆଲୋକେସନ୍ ରହିବ। PWD ପ୍ରାର୍ଥୀ ଏବଂ ମହିଳା ପ୍ରାର୍ଥୀଙ୍କୁ ଆପଣଙ୍କର ପ୍ରିଫରେନ୍ସ ଦିଆଯିବ ଡିଷ୍ଟ୍ରିକ୍ଟ ଆଲୋକେସନ୍ ସମୟରେ। ଏଭଳି ଭାବେ ଆପଣଙ୍କ ଜିନିଷ ସବୁ ରହିଛି। ଡିଷ୍ଟ୍ରିକ୍ଟ ୱାଇଜ୍ କେତେ ଭ୍ୟାକେନ୍ସି ରହିଛି, ତା ଡିଟେଲ୍ସ ଏଠି ଆପଣଙ୍କର ମେନସନ୍ ରହିଛି। କିପରି ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ରହିଛି, ଆପଣ ଦେଖିପାରିବେ। ଯେପରିକି ଆପଣଙ୍କ ଅନୁଗୁଳ କଥା ଯଦି କହିବେ, ହିନ୍ଦୀ ଟିଚର ରହିଛି 49ଟି ପଦବୀ, ଏସ୍ଟିରେ ରହିଛି 27, ଏସ୍ସିରେ 15, ଏସ୍ଇବିସିରେ 5ଟି, ଅନରିଜର୍ଭରେ 2ଟି ରହିଛି। ଠିକ୍ ସେଭଳି ବାଲେଶ୍ୱର ଜିଲ୍ଲାରେ ସାଂସ୍କ୍ରିଟ ଟିଚରରେ ଆପଣଙ୍କ 48ଟି ପଦବୀ ଖାଲି ରହିଛି, ଏସ୍ଟିରେ 24, ଏସ୍ସିରେ 5, ଏସ୍ଇବିସିରେ 3ଟି, ଅନରିଜର୍ଭରେ 16ଟି ପଦବୀ ଖାଲି ରହିଛି। ଭଦ୍ରକ ଜିଲ୍ଲାରେ ଆପଣଙ୍କର ପିଇଟି ଯେଉଁ ଟିଚର ରହିଛି, ଫିଜିକାଲ ଏଜୁକେସନ୍ ଟିଚର, ସେଥିପାଇଁ ଆପଣଙ୍କ 17ଟି ପଦବୀ ଖାଲି ରହିଛି, ଅନରିଜର୍ଭ 10ଟି, ଏସ୍ସିରେ 3ଟି, ଏସ୍ଟିରେ 4ଟି ପଦବୀ ଖାଲି ରହିଛି। ଯେଉଁ ଜିଲ୍ଲା ପାଇଁ ଆପଣ ଚାହୁଁଛନ୍ତି, ସେ ଜିଲ୍ଲାରେ କେତେ ଭ୍ୟାକେନ୍ସି ରହିଛି, ଆପଣ ଏଠି ଦେଖିକି ଜାଣିପାରିବେ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ଏକ୍ଜାମ୍ କଥା ଯେଉଁ କହିଲି, ଆପଣଙ୍କ ପେପର 1 ରହିଛି ଏବଂ ପେପର 2 ରହିଛି, ତାର ଏକ୍ଜାମ୍ ଡିଟେଲ୍ସ ଏଠି ଆପଣଙ୍କର ମେନସନ୍ ଦିଆଯାଇଛି। ଯେପରିକି ଟେଷ୍ଟ ଡ୍ୟୁରେସନ୍ ରହିବ ଆପଣଙ୍କ 150 ମିନିଟ୍, 150ଟି objective type multiple choice question, 150 ମାର୍କର ଆପଣଙ୍କ ଏକ୍ଜାମ୍ ରହିବ। ପ୍ରତିଟି କୋଶ୍ଚିନ୍ ପାଇଁ ଗୋଟିଏ ମାର୍କ ରହିଛି। ନେଗେଟିଭ୍ ମାର୍କିଂ ଭୁଲ ଉତ୍ତର ପାଇଁ ରହିଛି 0.25 ମାର୍କ। ଏଠି ଆପଣଙ୍କ ମେନସନ୍ ରହିଛି ପେପର 1 90ଟି କୋଶ୍ଚିନ୍, 90 ମାର୍କ। ଓଡ଼ିଆ ଏବଂ ଇଂରାଜୀରେ ଆପଣଙ୍କ କୋଶ୍ଚିନ୍ ରହିବ। General knowledge and current affairs, reasoning ability, computer literacy, child development, pedagogy, educational management, policy and evaluation, ଏଥିରୁ ଆପଣଙ୍କ କୋଶ୍ଚିନ୍ ରହିବ। ହିନ୍ଦୀ ଟିଚର ପାଇଁ ମଧ୍ୟ ଆପଣଙ୍କ ଯେଉଁ ରହିଛି, ଏଇଟା ହେଉଛି ସବୁ ଯେଉଁ ଆପଣଙ୍କ ଅଲ୍ ପେପର 1ଟି ରହିଛି, ସବୁ ପଦବୀ ଯେଉଁ ତିନିଟି ପଦବୀ ଅଛି, ସମସ୍ତଙ୍କ ସେମ୍ ରହିଛି। ଏଇଟା ଆପଣ ସମସ୍ତଙ୍କର କମନ୍ ଏକ୍ଜାମ୍ ଏଇଟା ରହିଛି। ନେକ୍ସଟ ରହିଛି ଇଣ୍ଡିଭିଜୁଆଲ ଏକ୍ଜାମ୍, ଯାହାକି ଆପଣଙ୍କ ପେପର 2। ହିନ୍ଦୀ ଟିଚର ପାଇଁ ପେପର 2ରେ ଆପଣଙ୍କ 60ଟି କୋଶ୍ଚିନ୍, 60 ମାର୍କ, ଗ୍ରାଜୁଏସନ୍ ବେସିସ୍ରେ ଆପଣଙ୍କ ଲେଭେଲର କୋଶ୍ଚିନ୍ ରହିବ। ହିନ୍ଦୀ ଲାଙ୍ଗୁଏଜ କୋଶ୍ଚିନ୍ ରହିବ, ସବଜେକ୍ଟ ରହିବ କେବଳ ହିନ୍ଦୀ। ଠିକ୍ ସେଭଳି ସାଂସ୍କ୍ରିଟ ଟିଚର ପାଇଁ ଆପଣଙ୍କର ପେପର 2ରେ 60ଟି କୋଶ୍ଚିନ୍, 60 ମାର୍କ, ଗ୍ରାଜୁଏସନ୍ ଲେଭେଲ କୋଶ୍ଚିନ୍ ରହିବ। ଆପଣଙ୍କ ଦେବନାଗରୀର କୋଶ୍ଚିନ୍ ଲାଙ୍ଗୁଏଜ ରହିବ ଏବଂ ସବଜେକ୍ଟ ରହିବ ଆପଣଙ୍କର ସାଂସ୍କ୍ରିଟ। ଫିଜିକାଲ ଏଜୁକେସନ୍ ଟିଚର ପାଇଁ ଆପଣଙ୍କ 60ଟି କୋଶ୍ଚିନ୍, 60 ମାର୍କ, ପେପର 2ରେ ସିପିଏଡି ଲେଭେଲର କୋଶ୍ଚିନ୍ ରହିବ, ଓଡ଼ିଆ ଏବଂ ଇଂରାଜୀ ଭାଷାରେ କୋଶ୍ଚିନ୍ ରହିବ, ଫିଜିକାଲ ଏଜୁକେସନ୍ ରହିବ ଆପଣଙ୍କର subject. Detail syllabus paper 1, paper 2ର mark distribution କିପରି ରହିଛି, ଡିଟେଲ୍ ସିଲାବସ୍ ଆପଣ ପିଡିଏଫ୍ର 15 ନମ୍ବର ପେଜ୍ରୁ ଦେଖିପାରିବେ। ସବୁ ଜିନିଷ ଆପଣଙ୍କୁ ଡିଟେଲ୍ସ ଆପଣଙ୍କର ଦିଆଯାଇଛି। ଭିଡ଼ିଓ ଡିସ୍କ୍ରିପ୍ସନରେ ଆବେଦନ କରିବା ଲିଙ୍କ୍ ସହିତ ପିଡିଏଫ୍ ଲିଙ୍କ୍ ମଧ୍ୟ ମୁଁ ଦେଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଆପଣ ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।